ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଟିଟିଲାଗଡ଼ ନିକଟସ୍ଥ କୁମୁଡ଼ା ଗ୍ରାମ ନିକଟରେ ଦୀର୍ଘ ଦିନ ଧରି ଚାଲିଆସୁଥିବା ଜୁଆ ଓ ମହିଳା ଦେହଜୀବୀଙ୍କ ବେଆଇନ କାର୍ଯ୍ୟ ଚାଲିଥିବା ନେଇ ବିଳମ୍ବିତ ରାତିରେ ଉକ୍ତ କୁମୁଡ଼ା ଗ୍ରାମର ପାହାଡ଼ ପଛପଟେ ପୋଲିସ ଚଢ଼ାଉ କରିଥିଲା। ଏହି ଜୁଆ ଖେଳ ସାଙ୍ଗକୁ ତିନି ଜଣ ଯୁବତୀ ନୂଆବର୍ଷ ପାଇଁ ବାହାରୁ ଅଣାଯାଇଥିଲା। ମଦ, ଜୁଆ ତଥା ଦେହ ବ୍ୟବସାୟରେ ମଜି ରହୁଥିଲେ ଜୁଆଡ଼ିମାନେ। ଏ ସମ୍ପର୍କରେ ଟିଟିଲାଗଡ଼ ନୂତନ ଥାନା ଅଧିକାରୀ ବିଶ୍ୱଜିତ ମନବୋଧ ଖବର ପାଇ ସଦଳ ବଳେ ବିଳମ୍ବିତ ରାତି ପ୍ରାୟ 3ଟା ସମୟରେ ଅଚାନକ ଚଢ଼ାଉ କରିଥିଲେ। ପୋଲିସକୁ ଦେଖି ଜୁଆଡ଼ିମାନେ ଚମ୍ପଟ ମାରିଥିବା ଓ ତିନି ଜଣ ଯୁବତୀ ସହରର ଏକ ନାମୀଦାମୀ ନୂତନ ଲଜ୍ରେ ଥିବାବେଳେ ଖବର ପାଇ ଚମ୍ପଟ ମାରିଥିଲେ। ଅଭିଯୁକ୍ତ ଜୁଆଡ଼ିଙ୍କ ମଧ୍ୟରୁ ନଅ ଜଣଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଥିଲା। ସେମାନଙ୍କଠାରୁ ନଗଦ 82,500 ଟଙ୍କା ଜବତ କରିବା ଓ ଏଥିସହ ଦୁଇଟି ବାଇକ୍ ଓ ଛଅଟି ମୋବାଇଲ ଫୋନ୍ ଜବତ କରିଛି। ନଅ ଜୁଆଡ଼ିଙ୍କୁ ସୋମବାର କୋର୍ଟ ଚାଲାଣ କରାଯାଇଛି। ପ୍ରକାଶ ଯେ ସହରର ତଥା କଳାହାଣ୍ଡି ଜିଲ୍ଲା କେସିଙ୍ଗା ଓ ଆଖପାଖ ଅଞ୍ଚଳରୁ ନାମୀ ଦାମୀ ବ୍ୟବସାୟୀ ତଥା ବିଭିନ୍ନ ଶ୍ରେଣୀର ଲୋକେ ଏହି ଖେଳରେ ମଜି ରହିବା ସହ ନିଜ ଗାଡ଼ି, ଦାମୀ ମୋବାଇଲ, ପିନ୍ଧା ସୁନା ଚେନ୍, ମୁଦି ଏ ଖେଳରେ ଲଗେଇ ସର୍ବସ୍ୱନ୍ତ ହେଉଥିବା ବେଳେ ଏହିଭଳି କଡ଼ା ପେଟ୍ରୋଲିଂ ସହ ଚଢ଼ାଉ ନିତ୍ୟାନ୍ତ ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକ ରିପୋର୍ଟ, A1 ଓଡ଼ିଶା।